ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛୁ ଆଜିକାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ଟା ଆପଣମାନେ ଥମ୍ବନେଲ୍ ତ ମାନେ ଦେଖିକି ଜାଣିପାରିଥିବେ ମାନେ ବ୍ଲଗ୍ଟା କେଉଁ ମାନେ ଟପିକ୍ର ହେଉଛି। ଫେର୍ ବି ମୁଁ କହିଦେଉଛି, ଆଜିକା ମାନେ ବ୍ଲଗ୍ଟା ହେଉଛି ଆମର ରଥ ଧୁଆଧୁଇ ମାନେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ସେପଟେ ଆମର ଜେଜେବାପା ରଥ ଧୋଉଛନ୍ତି। ତ ମୁଁ ଏପଟେ ମାନେ ଭାବିଲି କି ଗୋଟେ ବ୍ଲଗ୍ କରିଦେବା କି ରଥଟା କେମିତି କ'ଣ ଧୁଆ ସମସ୍ତେ ଦେଖିବେ, ତ ସେଥିପାଇଁ ଏଇଟା କଲି। ତ ସେପଟେ ହେଲା ଜେଜେବାପା ସବୁ ମାନେ ରଥ ଏକା ସବୁ ଧୁଆଧୁଇ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଠି କେମିତି କ'ଣ ରଥ ଧୁଆଧୁଇ ହେବ। ଆଉ ଠାକୁରଙ୍କ ମୁହଁ ତ ଏବେ ଦେଖି ହେବନି, କାଳେ ଏଇଟା ମାନେ ଠାକୁରଙ୍କ ମୁହଁ ରିଭିଲ୍ ହେବ ଏକାବେଳେ ରଥ ଦିନ। ତ ଏବେ ଖାଲି ରଥଟା ଆପଣ ଦେଖିଦେଉଛି, ଧୁଆଧୁଇ କରୁଛନ୍ତି। ଆମର ଗୋଟେ ଛୁଆଟେ, ଛୋଟିଆ ଛୁଆଟେ ଅଛନ୍ତି, ସିଏ ବି ଧୁଛନ୍ତି ଆଉ ମୋ ଜେଜେବାପା ବି ଧୁଛନ୍ତି। ତ ସେମାନେ ସବୁ ମାନେ ଧୁଛନ୍ତି ଯେଉଁ ମୁଁ ଆପଣ ଦେଖିବି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ଭାଇମାନେ, ମୁଁ ଏବେ ଘରୁ ବାହାରିକି ଯାଉଛି ରଥ ଆଡ଼କୁ। ତ ଦେଖୁଛି ମୁଁ ଆପଣଙ୍କୁ କେମିତି କ'ଣ ରଥ ଧୁଆଧୁଇ ଚାଲିଛି। ତ ଭାଇମାନେ, ଏଇଟା ହେଉଛି ମୋର ଗୋଟେ ଛୋଟିଆ ଘର। ଜେଜେବାପା ସେଠି ବାହାରେ ସବୁ ମାନେ କରୁଛନ୍ତି। ଏପଟ ସାଇଡ଼ରେ ଆମର ଏଇଟା ହେଲା ମୋ ଘରଟା। ଏପଟ ସାଇଡ଼ରେ ଜେଜେବାପା ରଥ ଧୁଆଧୁଇ ଚାଲିଛି। ଟଙ୍ଗର ଜେଜେବାପା ନାହାନ୍ତି କିରେ? ଜେଜେବାପା କାହାନ୍ତି? ମାର୍କେଟ। ଏଠି ଟୁଙ୍ଗୁର ରଥ ଧୁଆ ଧୁଇ ଚାଲିଛି। ଏଠି ପାଣି ଏକା ବସିଛି। ଦେମି ନା ପାଣି ଦଉଛି। ତ ଭାଇମାନେ, ମୁଁ ଯାଉଛି ରଥ ଧୁଆ ଧୁଇ କରିବା ପାଇଁ ସେମାନେ ସବୁ ମିଶିକି। ଟୁଙ୍ଗୁରୁ, ପାଣି ନିଅ। ହ୍ୟାଲୋ ଭାଇମାନେ, ସାଙ୍ଗେ ସାଙ୍ଗେ ମାନେ ଏବେ ସରିଲା ରଥ ଧୁଆ ଧୁଇ। ପାଖାପାଖି 2ରୁ ଅଢ଼େଇ ଘଣ୍ଟା ଲାଗିଗଲା ଉପର ଧୁଆ ଧୁଇ କରିବା ପାଇଁ। ଆଉ ଜେଜେବାପା ଆସିଥିଲେ ତଳ ଏକା ଧୁଆ ଧୁଇ କରିବା। ତ ମୁଁ ଏବେ ଯିବି ମାନେ ପିଇସିଙ୍କ ଘରୁ ଖାଇବା ପାଇଁ ଯିବି। ତ ଭାଇମାନେ, ସେଠି ମୋ ଭଉଣୀ ମାନେ ଯୋଉ ଏବେକା ଟ୍ରେଣ୍ଡ ଚାଲିନି କି, ମାନେ କାଚ ଗ୍ଲାସ ତଳେ ମୋବାଇଲର ଫ୍ଲାସ୍ ଜଳେଇକି ଆଉ ତାପରେ ହଳଦୀ ଏକା ପକଉଛନ୍ତି, ତ ସେଇଆ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେମିତି କଣ କରୁଛନ୍ତି ଆଉ କିଏ କିଏ ସେଇଠି ପାଖରେ ଅଛନ୍ତି। ହେଲା, ଦେଖୁଛି ଆପଣ ବ୍ୟାକ୍ କ୍ୟାମେରା କରି। ଏଗାର ଭାଇମାନେ ଏଇଠି ଚାଲିଛି ତାଙ୍କର ଏଇ ହଳଦୀ। କାହିଁରେ ତମ ହଳଦୀ, ତମ ଫ୍ଲାସ ରେ ହଳଦୀ, ମାନେ ହଳଦୀ ଯେତିକି ଲୋକମାନେ ଖାଉ ବି ନଥିବେ, ଏବେକା ଟ୍ରେଣ୍ଡ ଯେତିକି ଉଡିଯିବ ହଳଦୀ ବାଲା। ଆମେ ନା ଆଉ କିଛି କରିବା। ଏଇ ଚାଲିଛି ଏଇଠି ତାଙ୍କର ହଳଦୀ ପ୍ରୋସେସିଂ ହେଲା। ତ ଭାଇମାନେ, ରଥ ଧୁଆ କାମ ସରିଲା ପରେ ଆପଣ ଦେଖିଲେ ଏଠି ଭଉଣୀ ଏକା ଯେ କରୁଛନ୍ତି ତାଙ୍କର ମାନେ ଏବେକାର ଟ୍ରେଣ୍ଡ କୁ ଫଲୋ କରୁଛନ୍ତି, ମାନେ କାଚ ଗ୍ଲାସ ଉପରେ ହଳଦୀ ପକା ହେଲା କରୁଛନ୍ତି। ତ ଏବେ ମୁଁ ଯିବି ଗାଧେଇବା ପାଇଁ। ଗାଧେଇ ଗୁଧେଇ ସାରିଲା ପରେ ଆମର ଯିବା ପିଇସିଙ୍କ ଘର ପାଖକୁ ଟିକେ ଖିଆପିଆ କରିବା ପାଇଁ। ତ ଚାଲନ୍ତୁ, ଏବେ ଗାଧେଇବା ପାଇଁ ଯିବା। ଭାଇମାନେ, ମୁଁ ଏବେ ମାନେ ନେଇକି ଯାଉଛି ଡ୍ରେସ୍ ଏକା ଗାଧା ଗୁଧି କରିବା ପାଇଁ ବାଥରୁମକୁ। ଏଇଟା ହଉଛି ଆମ ବାଥରୁମ। ଲାଇଟଟା ଟିକେ ଅନ୍ କରିଦେବା।
समझ रहे हो? समझ रहे हो आप? समझ रहे हो?
ତ ଫାଇନାଲି ସାଙ୍ଗମାନେ, ଗାଧୁଆ ଗୁଧୁଆ ମୋର ସରିଗଲା। ତ ଏବେ ମୁଁ ଚୁଟିଟାକୁ ଟିକେ ମାନେ ଡ୍ରାଏ କରିବି। ଡ୍ରାଏ କରିସାରିଲା ପରେ ଏଇଟା ମାନେ ଟିକେ ଚୁଟିଟା କୁଣ୍ଡା କୁଣ୍ଡି କରିଦେଇକି ପଳେଇବା ଏବେ ପିଇସିଙ୍କ ଘରକୁ। ଆଉ କାହିଁରେ? ତ ଭାଇମାନେ, ମୁଁ ପୁରା ଗାଧା ଗୁଧି ସାରିକି ମାନେ ରେଡ଼ି ହେଇସାରିଲିଣି। ତ ଏବେ ମାନେ ଯିବା ପିଇସିଙ୍କ ଘର ପାଖକୁ। ତ ଭାଇ, ଗେଟଅପ୍ଟା କେମିତି ଲାଗୁଛି ନା କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ଚାଲନ୍ତୁ, ଏବେ ଯିବା ପିଇସିଙ୍କ ଘରକୁ।
ତ ଭାଇମାନେ, ମୁଁ ଏବେ ଯାଉଛି ଭାଇ ଘରକୁ, କାହିଁକି ନା ଆମ ସ୍କୁଟିଟା ଜେଜେବାପା ନେଇଛନ୍ତି ମାର୍କେଟ। ତ ଭାଇ ତା ଗାଡ଼ି ନେଇକି ମୁଁ ଯିବି ଏବେ ପିଇସିଙ୍କ ଘର ପାଖକୁ।
ତ ଭାଇମାନେ, ଫାଇନାଲି ମୁଁ ଆସିକି ମାନେ ଘରୁ ବାହାରି ଆସିଲି। ତ ଯାଉଛି ପିଇସିଙ୍କ ଘରକୁ, ରାସ୍ତାରେ ଅଛି। ତ ଗଲାବେଳେ ଦେଖୁଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆମ ମାନେ ଦ୍ୱିପହର ଟାଇମ୍ରେ ଗାଁର ଭିଉଟା କେମିତି କ'ଣ ରହୁଛି। ତ ଭାଇମାନେ, ମୁଁ ଆସିକି ଫାଇନାଲି ପହଞ୍ଚିଗଲି ପିଇସିଙ୍କ ଘର। ପିଇସିଙ୍କ ଘର ପହଞ୍ଚିଲା ପରେ ମୁଁ ଦେଖିଲି ଏଠି ନିକିତାର ତାଙ୍କ ଜେଜେମାଙ୍କ ସବୁ ବସିକି ଲୁଡ଼ୋ ଖେଳୁଛନ୍ତି। ଆଉ ସେଠି ତାର ରକି ଆଉ ମାମା ଶୋଇଛନ୍ତି। ଏଇଠି ଦେଖ, ଏ ରକି ଶୋଇଛନ୍ତି, ଏପଟେ ମାମା ଶୋଇଛନ୍ତି।